ମାଗିଏ ବିଚାରି ବଡ଼ବନ୍ଧ ପଇସା ଖାଇଛି କିଏ ରେ? ମାଗିଏ ବିଚାରି 17 ଲକ୍ଷ ମାଗିଏ ଖାଇଛ ରେ। ଆଉ କୁକୁଡ଼ା ପାର୍କର କୋଟିଏ ଟଙ୍କା ଖାଇଛ ରେ ମାଗିଏ। ମାଗିଏ ରେ, ଆସ ମାଗିଏ ସୁଶାନ୍ତ।
ଆଜ୍ଞା, ଏତିକିରେ ସରେନି ଏହି ଦୃଶ୍ୟ, ଆଗକୁ ରହିଛି ଆହୁରି ଭୟଙ୍କର ଦୃଶ୍ୟ। ଭୋଟ ବୁଥ୍ ଭିତରେ ରହିଛି ଲଙ୍କାକାଣ୍ଡର ଦୃଶ୍ୟ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଶେଷ ହୋଇ ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ହେଲେ ପ୍ରତ୍ୟେକ ଜାଗାରେ ଦେଖିବା ପାଇଁ ମିଳୁଛି ଗଣ୍ଡଗୋଳର ଦୃଶ୍ୟ। ପ୍ରାୟ ସମସ୍ତ ଦଳ ହିଂସାପରାୟଣ ହୋଇ ଉଠିଛନ୍ତି, ଯାହା ସାଧାରଣ ଜନତାଙ୍କ ଜୀବନଯାପନକୁ ଅସ୍ତବ୍ୟସ୍ତ କରିଦେଉଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ଗ୍ରାମରେ ବିଜେଡ଼ି କର୍ମୀଙ୍କୁ ହୋଇଛି ଅଚାନକ ଆକ୍ରମଣ। ଶୁଣିବା ପାଇଁ ମିଳୁଛି କି ବିଜେଡ଼ି କର୍ମୀମାନେ ଏହି ଗ୍ରାମବାସୀର ଲୋକମାନଙ୍କୁ ପୂର୍ବରୁ କୁଆଡ଼େ ମାଡ଼ାମାଡ଼ି କରିଥିଲେ। ଏ ଗ୍ରାମବାସୀକୁ ବିରୋଧୀ ଦଳ କହି ମାଡ଼ ମାରିଥିଲେ ଏବଂ ବିରୋଧ କରିଥିଲେ। ଆଉ ବର୍ତ୍ତମାନ ଭୋଟ ଚାଲିବା ସମୟରେ ଭୋଟ ବୁଥ୍ ଆଗରେ ଆସି ହଙ୍ଗାମା ଆରମ୍ଭ କରିଦେଇଥିଲେ। ଆଉ ଏଭଳି ଅନ୍ୟାୟକୁ ସହିନଥିଲେ ଗ୍ରାମବାସୀମାନେ, ଆଉ ଯାଇ ବିଜେଡ଼ି କର୍ମୀଙ୍କ ସହିତ ପ୍ରତିବାଦ କରିଥିଲେ, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ତେବେ ଏହି ଘଟଣା ପରେ ଅନେକ ଲୋକ ବିଜେଡ଼ି ଦଳକୁ ନିନ୍ଦା କରିଛନ୍ତି, କହିଛନ୍ତି ଏଭଳି କରିବାଟା ଠିକ୍ ହେଲାନି। ଆଉ ଗ୍ରାମବାସୀକୁ ଅନେକ ଲୋକ ସମର୍ଥନ କରିଛନ୍ତି। ତେବେ ଘଟଣା ପରେ ଅନେକ ଜନତା ମଧ୍ୟ ସମର୍ଥନ କରିଛନ୍ତି, କହିଛନ୍ତି ଏ ଲୋକଙ୍କୁ ଏତିକିରେ ଛାଡ଼ିବାର କଥା ନୁହେଁ, ଆହୁରି ନିସ୍ତୁକ ମାଡ଼ ମାରିବା ଦରକାର। ବର୍ତ୍ତମାନ ଏହିସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।